ପରିସ୍ଥିତିରେ ଆମେ ଏକାଠି ହେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଏହା କେବେ ଭାବି ବି ପାରିନଥିଲୁ ଯେ ଏଭଳି ଏକ ପରିସ୍ଥିତି ଆସି ଆମ ଆଗରେ ପହଞ୍ଚିବ। ଏବେ ମୁଁ କଥା ହେଉଥିଲି ମିହିର ଭାଇଙ୍କ ସହିତ ଯେ ଆମମାନଙ୍କୁ ମଧ୍ୟ ଏହା ଦେଖିବାର ଥିଲା। ସମୀର ସଙ୍ଗରେ ପ୍ରାୟ ସମସ୍ତେ, ପ୍ରାୟ ଭୁବନେଶ୍ୱରର କୋଣ କୋଣରୁ ପ୍ରତ୍ୟେକ ଭାଇ ଓ ମା ମାନେ ସେମାନେ ସବୁ ଇନଭଲ୍ଭ ଅଛନ୍ତି। ସେ ଜଣେ ନିଷ୍ଠାପର ସମାଜସେବୀ ଥିଲେ ଏବଂ ବିଶେଷ କରିକିରି କାହାର ଦୁଃଖ ଦେଖିଲେ ସିଏ ସହିବାଟା ତାଙ୍କ ପାଖରେ ଅସମ୍ଭବ ଥିଲା। ଯାହା ଯାହା ତାଙ୍କ ଦ୍ୱାରା ହେଇପାରିବ, ତା ଛଡ଼ା ଆମେମାନେ ମିଳିତ ଭାବରେ ଏକାଠି ହେଇ କ'ଣ କ'ଣ କରିପାରିବୁ, ସେଥିପାଇଁ ସବୁବେଳେ ପ୍ରୟାସ ଥିଲା। ଆମେ ତ ଏଇ କିଛି ଦିନ ହେଲା ଏକାଠି ମଧ୍ୟ ବିଭିନ୍ନ ଜାଗାରେ ଏକାଠି ହେଇଛୁ। ଆଉ ମୁଁ ପ୍ରଥମେ ଶୁଣିକିରି ବିଶ୍ୱାସ କରିପାରିଲିନି ଯେ ସମୀର ଆଉ ନାହିଁ। ତେଣୁ ଆମର ଯାହା ଆମମାନଙ୍କର ମିହିର ଭାଇ ମଧ୍ୟ କହୁଥିଲେ ଯେ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଆମେ ତାଙ୍କର ଫୁଟପ୍ରିଣ୍ଟସ୍ ଯାହା ଯାହା ସିଏ ଯେଉଁଭଳି ଭାବରେ ଜନତା ଜନାର୍ଦ୍ଦନଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ, ଆମେମାନେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ସମୟରେ ନିଷ୍ଠାର ସହିତ ଲୋକଙ୍କର କାର୍ଯ୍ୟ ପାଇଁ ଆମେ ନିଶ୍ଚୟ ଆଗେଇ ଆସିବା ଏବଂ ଦଳ ବର୍ଣ୍ଣ ନିର୍ବିଶେଷରେ ଏ କାର୍ଯ୍ୟକୁ ଆମକୁ କରିବାର ଅଛି। ଭୁବନେଶ୍ୱର ଆମର, ଏ ଭୁବନେଶ୍ୱରରେ କିଭଳି ଭାବରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ସୁବିଧା ସୁଯୋଗ ପାଇପାରିବ, ସେଥିପାଇଁ ଆମେମାନେ ଯଦି ଚେଷ୍ଟା କରିପାରିବା, ତାହା ହିଁ ସମୀର ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ହେବ। ମୁଁ ଭଗବାନଙ୍କ ପାଖରେ ତା ଆତ୍ମାର ସଦ୍ଗତି ପାଇଁ କାମନା କରୁଛି।
ସମୀର ଆମର ସାନ ଭାଇ ଥିଲା। ରିସେଣ୍ଟ ଆମ ସାଙ୍ଗରେ ଏଇ ମାସେ 2 ମାସ ହେଲା ସେ ଯେଉଁଭଳି ଭାବରେ ଓତପ୍ରୋତ ଭାବେ ଜଡ଼ିତ ଥିଲା ଏବଂ ସାମାଜିକ କାର୍ଯ୍ୟରେ ସମାଜର ପ୍ରତ୍ୟେକ ଲୋକଙ୍କ ପାଖରେ ସମୀର ପାଖରେ ଯଦି ଖବର ପହଞ୍ଚୁଥିଲା, ସେ ରାତି ଅଧ ନାହିଁ ଦିନ ନାହିଁ ଯାହା ପାଖରେ ସେ ଇମିଡ଼ିଏଟ୍ ଆଗେ ପହଞ୍ଚୁଥିଲା। କାରଣ ସେ ପିଲାଟି ସମାଜର କାର୍ଯ୍ୟ କରିବା ପାଇଁକା ହିଁ ଜନ୍ମ ନେଇଥିଲା ବୋଲି ଆମେ ଭାବିବାକୁ ପଡ଼ୁଛି। କାରଣ ସେ ବାହାତୁଳା ହେଇନଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ସେ କାର୍ଯ୍ୟ କରୁଥିଲା। ଏବଂ ଆମେ ଏନଭାରମେଣ୍ଟରୁ ଯେତେ ପ୍ରୋଗ୍ରାମ୍ କରିଛୁ, ସମୀର ଭଳି ପିଲା ଏବଂ ଆଗକୁ ଆସି ସମାଜର କାର୍ଯ୍ୟ କରିବା, ସାମାଜିକ କାର୍ଯ୍ୟରେ ଲିପ୍ତ ରହିବା, ସେଇଭଳି କାର୍ଯ୍ୟ ଆମେ ସମସ୍ତେ କରିବା କଥା। ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ସମୀର ପୂର୍ବତନ କର୍ପୋରେଟର ସେଠି ଦୁଇ ଦୁଇ ଥର ହେଇଛି ଏବଂ ସେଠି ବସ୍ତି ବାସିନ୍ଦାମାନଙ୍କର, ଜନସାଧାରଣଙ୍କର, ଗରିବ ଖଟିକିଆ ମେହନତି ମଣିଷର ଯଦି କିଏ କାର୍ଯ୍ୟ କରୁଥାଏ ତାହେଲେ ସେ ସମୀର ପ୍ରଧାନ ଥିଲା ସେ ଅଞ୍ଚଳରେ। ଆଉ ମୋ ପାଖରେ ତ ସେ ମୋ ୱାର୍ଡ଼ ପଟରେ ବି ସେ ପିଲାଟି ସବୁବେଳେ ଥାଏ, ତା ବଡ଼ ଭାଇ ମଧ୍ୟ ଥିଲା। ସମୀର ଆମର ଏ ଯେଉଁ ସଂଗଠନ ବି ହେଇଥିଲା ଆମର ୱିଫର ଭୁବନେଶ୍ୱର, ଭୁବନେଶ୍ୱରର ସମସ୍ତ ଭଲ କାର୍ଯ୍ୟରେ ଲିପ୍ତ ପାଇଁକା ସେ ପୁରା ଜଡ଼ିତ ଥିଲା। ଏବଂ ରଥଯାତ୍ରା କାର୍ଯ୍ୟକ୍ରମରେ ବି ମଧ୍ୟ ଆମ୍ବୁଲାନ୍ସ ପାଣି ସିଞ୍ଚନରେ ସେ ମଧ୍ୟ ରହିଥିଲା, ଲୋକଙ୍କୁ ହଜାର ହଜାର ଲୋକଙ୍କ ପାଖରେ ଥିଲା। ତେଣୁ ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ଏକାଠି ହେଇ ତାର ଯେଉଁ ଅଧୁରା କାର୍ଯ୍ୟ ବା ତାର ଯେଉଁ କାର୍ଯ୍ୟକୁ ଯଦି ନିଷ୍ଠାର ସହ ଅନ୍ୟମାନେ ଗ୍ରହଣ କରିପାରିବା, ତାହେଲେ ସମୀର ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ବିବେଚନା କରୁଛି।
ତେଣୁ ସମୀର ଭାଇ ସହିତ ଲାଷ୍ଟ 1.5 ବର୍ଷ ହେଲା ଓଡ଼ିଶା ମୋ ପରିବାରରେ ଆମେ ବହୁତ କାର୍ଯ୍ୟରେ ଏକା ସାଙ୍ଗେ ଥିଲୁ। ମାନେ ତା କଥା ଆପଣ ତ ସମସ୍ତେ କହିସାରିଲେଣି, ସମସ୍ତେ କହିଛନ୍ତି ପଜିଟିଭିଟି, ମାନେ କୌଣସି କାମ ଏମିତି ନାହିଁ ଯେ ସେ ନା କୁହେ। ମାନେ ରାତି 10ଟା ହଉ, 12ଟା ହଉ, 2ଟା ହଉ, ଯେତେବେଳେ ଯାହା ରିକ୍ୱାରମେଣ୍ଟ ଥିବ। ଆଉ ଲାଷ୍ଟ ମୋତେ ସେ ହସ୍ପିଟାଲ ଆଡ଼ମିଟ୍ ହେବାର ତା ପୂର୍ବ ଦିନ ବି ରାତିରେ ସନ୍ଧ୍ୟାବେଳେ ମୋତେ ମେସେଜ୍ କରିଥିଲା, ଭାଇ ଏଇଠି ଅସୁବିଧା ହେଇଛି, ଆପଣ ଅରୂପ ସାର୍ଙ୍କ ସହିତ କଥା ହୁଅନ୍ତୁ, ମୁଁ କଥାବାର୍ତ୍ତା ହେଇଯାଇଛି, କେମିତି କାହାକୁ ଇଏ କରିବା। ଆଉ ସେ ନିଜ କାମ ଆଜି ପର୍ଯ୍ୟନ୍ତ ମୁଁ କେବେ ଶୁଣିନି ଯେ ମୋ ପାଇଁ କରିଦିଅ କି ଇଏ କରିଦିଅ। ଯେତେବେଳେ ଶୁଣିଛି ସିଏ ଆମର ଯେଉଁମାନେ ପିଲାମାନେ ଥିବେ ସେମାନେ କେମିତି ଆଗକୁ ବଢ଼ିବେ କି କାହାର କ'ଣ କାମ ହେବ, ତା ପ୍ରତି ତାର ଯେଉଁ ମାନେ ଡେଡିକେସନ୍ ବୋଧେ ମୁଁ ଦେଖି। ଆଉ ଭଲ ପାଇବାଟା ଆପଣ ଯଦି ଦେଖିବେ, ମାନେ ମୁଁ ସମୀର ଭାଇଙ୍କୁ, ବାୟା ଭାଇ ହେରିକା ଆଉ ସମସ୍ତେ ଭାରି କ୍ଲୋଜ୍। ମୁଁ ଆଜି ଦେଖି ମାନେ ଏବେ କରୁଛି ଯେ ସେ ସମସ୍ତଙ୍କ ସହିତ ଏତେ କ୍ଲୋଜ୍, ମାନେ ସମସ୍ତଙ୍କ ସହିତ, ଘର ସହିତ, ସମସ୍ତଙ୍କ ଲୋକଙ୍କ ସହିତ ଏତେ ଜଡ଼ିତ, ମାନେ ଭାବି ହେଉନି। ଆଜି ବାପୁ ଭାଇ କଥା ହେଉଥାଏ, ତା ଆଖିରୁ ଲୁହ ବାହାରି ପଡ଼ୁଥାଏ। ମାନେ ଲୋକମାନେ ଶୋଇପାରୁନାହାନ୍ତି କାଲିଠୁ, ସମସ୍ତେ ଭାବୁଛନ୍ତି ସମୀର ନାହିଁ ବୋଲି ସେ ଇଏଟା ଏପର୍ଯ୍ୟନ୍ତ ଇଏ ହେଇପାରୁନି। ଆଉ ସମସ୍ତେ ମୁଁ କହିବି ତ ଏମିତି, ମାନେ ମୁଁ କେବେ ଜୀବନରେ ଭାବି ପାରୁନଥିଲି ଯେ ଲୋକଙ୍କ ସହିତ ଏତେ ଜଡ଼ିତ ଅଛନ୍ତି, ସେ ହେଲା କହିବି।
ଦେଖନ୍ତୁ, ଏଇଟା ମୋ ପାଇଁ ସବୁଠାରୁ ମୋ ଜୀବନରେ ଆଜିର 45 ବର୍ଷ ଭିତରେ ମୋ ଜୀବନରେ ସବୁଠାରୁ କଷ୍ଟ ଅନୁଭୂତି ଆଉ କଷ୍ଟର ସମୟ ହେଉଛି ଏ ଆଜିର ଦିନ, ଯେତେବେଳେ ସମୀରର ଏ ଘଟଣା ଦୁର୍ଘଟଣା ଘଟିଲା। ସେ ମୋ ସହିତ 29 ବର୍ଷ ହେଲା, ଗଲା 29 ବର୍ଷ ହେଲା ସେ ମୋ ସହିତ ଥିଲା। କୌଣସି ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେ ଗୋଟେ ମୁହୂର୍ତ୍ତ ନାହିଁ ଯେ ଯେଉଁ ମୁହୂର୍ତ୍ତରେ ସେ ମୋତେ ଛାଡ଼ିଛି କି ମୁଁ ତାକୁ ଛାଡ଼ିଛି। ଭଗବାନ ତାକୁ, ସେ ଯେଉଁଠି ଥାଉ ଭଗବାନ ତାକୁ ଭଲରେ ରଖନ୍ତୁ। ଓ ସେ ଯେଉଁ ମୋତେ ଦିଗ୍ଦର୍ଶନ କରିଯାଇଛି, ତାହାର ଯାହା ମୋ ପ୍ରତି ଯାହା ପରାମର୍ଶ ଥିଲା ଯେ ଆମେ ଲୋକଙ୍କ ପାଇଁ ଆମେ କାମ କରିବା, ଭୁବନେଶ୍ୱର ପାଇଁ କାମ କରିବା ଓ ଭୁବନେଶ୍ୱରକୁ ଦେଖାଇଦେବା ଯେ ଆମେ ଦୁଇ ଜଣ ଲୋକଙ୍କ ପାଇଁ କେତେ ଡେଡିକେଟେଡ଼ ହେଇପାରିବା। ଓ ପ୍ରତି କ୍ଷେତ୍ର ବି ସିଏ ମୋତେ କେଉଁଠି ଲୋକଙ୍କର ଅପରେସନ୍ ହେବ, ବ୍ଲଡ଼ ଦରକାର, ମୁଁ ନ ଯାଇପାରୁଥିଲେ ବି ସିଏ ମୋର ଭୁବନେଶ୍ୱରରେ ରହି ମୋ ଭରଣା କରୁଥିଲା। ମୁଁ ଯେଉଁଠି ନ ଯାଇପାରୁଥିଲି ସିଏ ମୋର ଫିଲ୍ କରିପାରୁଥିଲେ ଯେ ଲୋକ ଯେ ମୁଁ ଅଛି ବୋଲି। ସିଏ ଆଜି ନାହିଁ। ମୁଁ ଭାବୁଛି କେବଳ ଆମର ଲସ୍ ହେଇନି, ଯେଉଁ ସେ ଗରିବ ଲୋକଙ୍କ ସେବା କରୁଥିଲା ତା ବହୁତ ବଡ଼ ଲସ୍ ହେଲା। ଓ ବିଜେଡ଼ି ପାର୍ଟିର ଗୋଟିଏ ମୁଁ ଭାବୁଛି ଗୋଟେ ବଡ଼ ଲସ୍, କାରଣ ଏଭଳି ଯୁବ ସଂଗଠକ ପାଇବା ମୁଁ ଭାବୁଛି ଏ ଶତାବ୍ଦୀ ଭିତରେ ଗୋଟେ ଯୁବ ସଂଗଠନ ମୋ ଦୃଷ୍ଟିକୋଣରୁ ବୋଧେ ବିରଳ। କାରଣ କରୋନାରେ ଯେତେବେଳେ ସମସ୍ତେ ଘରେ ବସିଥିଲେ, ସେ ସବୁ ସୁଇପରମାନଙ୍କୁ ଡାକି ଡାକି ଖାଇବାକୁ ଦେଉଥିଲା ସବୁ ୱାର୍ଡ଼ରେ, କେବଳ ଗୋଟିଏ ୱାର୍ଡ଼ରେ ନୁହଁ, ସୀମିତ ନଥିଲା, ସେ ସବୁ ୱାର୍ଡ଼ରେ ଥିଲା। ଓ ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁଦିନ ତା'ର ମୃତ୍ୟୁ ହେଲା ସେଦିନ ସେ ଜଣକୁ ଅପରେସନ୍ କରିଥାନ୍ତା, ସେଦିନ ତା'ର ଆଖିରେ ଟ୍ୟୁମର୍ ହେଇଥିଲା, ଜଣେ ଭିକ ମାଗୁଥିଲା। ଓ ତା'ର ଆପଣ ବି ମାନେ ଯାଇଥିଲେ, ତା'ର ବ୍ରଡ଼କାଷ୍ଟ କରିଥିଲେ। ଓ ତା'ର କାଲି ଯେଉଁଦିନ ତା'ର ମୃତ୍ୟୁ ହେଲା ଓ ସେ ତା'ର ସେଦିନ ଅପରେସନ୍ ହେଲା। ଓ ସେ ଯେତେବେଳେ ଅପରେସନ୍ରୁ ଆସିଲା, ସେ ପ୍ରଥମେ ସମୀରକି ଖୋଜିଲା ଓ ବହୁତ ଦୁଃଖର ସହ ସମୀର ନଥିଲା। ସେଇ କଥାଟା ଯେତେବେଳେ ମନେ ପଡ଼ୁଛି ଆମକୁ ବହୁତ କଷ୍ଟ ଲାଗୁଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।